ଆଜି ତୃତୀୟ ଶ୍ରେଣୀ ପିଲାମାନଙ୍କର ଭାରି ଇଚ୍ଛା ହେଲା କିଭଳି ଦରଖାସ୍ତ ଲେଖାଯାଏ ତାହା ଶିଖିବା ପାଇଁ। ତ ଓଡ଼ିଆ କ୍ଲାସ୍ରେ ପିଲାମାନଙ୍କ ଅନୁରୋଧ ରକ୍ଷା କରି ମୁଁ ସେମାନଙ୍କୁ କିଭଳି ପେପରରେ ଦରଖାସ୍ତ ଲେଖାଯାଏ ତାହା ଶିଖାଇବା ପାଇଁ ଆରମ୍ଭ କଲି। ପ୍ରଥମେ ମୁଁ ପିଲାମାନଙ୍କୁ ରୋଲିଂ ପେପରର ଗୋଟେ ଗୋଟେ ଫାଳ ଦେଲି ଆଉ ସେମାନଙ୍କୁ ଏହିଭଳି ମାର୍ଜିନ୍ ଛାଡ଼ି ଲେଖିବା ପାଇଁ ଦେଖେଇଲି। କିଭଳି ଆମେ ମାର୍ଜିନ୍ ଛାଡ଼ିବା ଆଉ କେତେ ଛାଡ଼ିବା, ପ୍ରଥମରେ କ'ଣ ଲେଖିବା, କେଉଁ ସାଇଡ଼୍ରେ କ'ଣ ଲେଖିବା, ସେସବୁ ପିଲାମାନଙ୍କୁ ମୁଁ ଶିଖେଇଲି। ପ୍ରଥମେ ଆମର କ'ଣ ରହିବ, ତାପରେ ଆମର ବାମ ପାଖରେ କ'ଣ ରହିବ, ଡାହାଣ ପାଖରେ କ'ଣ ରହିବ, ସେସବୁ ମୁଁ ପ୍ରଥମ ପିଲାମାନଙ୍କୁ ମୁଁ ଲେଖିବା ସହିତ ସେମାନଙ୍କୁ ଲେଖି ଦେଖେଇଲି। ଆଉ ତାହାପରେ ମୁଁ ଯାହା ଯାହା ଯେମିତି ଗୋଟେ ପରେ ଗୋଟେ ଲାଇନ୍ ଡାକୁଥାଏ, ସେମାନେ ମୋ କଥା ଶୁଣି ସେଇ ଲାଇନ୍ ଗୁଡ଼ାକ ସୁନ୍ଦର ସୁନ୍ଦର ଭାବରେ ଲେଖିବାକୁ ଲାଗିଲେ। ଦେଖୁନାହାନ୍ତି, କେତେ ସୁନ୍ଦର କରି ପିଲାମାନେ ଆଜି ଦରଖାସ୍ତ ଲେଖିବା ଶିଖିଲେ ଆଉ ସମସ୍ତେ ଗୋଟେ ଗୋଟେ ପେପର ଲେଖିକି ମୋତେ ଦେଖେଇଲେ। ଏହାପରେ ମୁଁ ଜଣ ଜଣଙ୍କୁ ଲେଖା ହୋଇଥିବା ଦରଖାସ୍ତକୁ ପଢ଼ିବା ପାଇଁ କହିଲି।
ନିଜର ଅସୁସ୍ଥତା ଜଣାଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଦରଖାସ୍ତ। ମାନନୀୟ ସାରସ୍ୱତ ବାଲ ମନ୍ଦିର ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା ଡକ୍ଟର ସମୀପେଷୁ ଶ୍ରେଣୀ ଶିକ୍ଷୟିତ୍ରୀଙ୍କ ଜରିଆରେ।
ଯେହେତୁ ଇଂଲିଶ ମିଡ଼ିୟମ ପିଲା, ସେମାନଙ୍କ ପାଇଁ ଓଡ଼ିଆରେ ପଢ଼େଇବାଟା ଟିକେ କଷ୍ଟ ହୋଇଥାଏ, କିନ୍ତୁ ସେମାନଙ୍କର ପ୍ରୟାସ ବହୁତ ବଢ଼ିଆ ଥିଲା। ତ ଏହାପରେ ମୁଁ ପିଲାମାନଙ୍କର ପ୍ରତିଟି ପେପରକୁ ଭଲ ଭାବରେ ଚେକ୍ କରି ସେମାନଙ୍କ ପାଖରେ ପହଞ୍ଚାଇ ଦେଇଥିଲି।